ଯେତେବେଳେ ଏଗୁଡ଼ା ସବୁ ଆଉ କିଛି ବି ନଥିବ, ଆଉ କେହି ବି କହିବେନି ଯେ ଆହୁତିର ଚୁଟି ଭଳିଆ ଆଉ କାହାର ବି ଚୁଟି ନାହିଁ। ତାପରେ ମୋତେ ସମସ୍ତେ ଚିଡ଼େଇବେ, ଏଇ ଦେଖ ନାଣ୍ଡି ମୁଣ୍ଡି ଆସିଗଲା।
ଆଉ ତୁ ଯେତେ ଚିଡ଼ିବୁ, ତତେ ସମସ୍ତେ ସେତେ ଚିଡ଼େଇବେ। ଆରେ, ତୁ କ'ଣ ଖୁସିରେ ଲାଣ୍ଡି ହଉଛୁ? ତ ଅପରେସନ ପାଇଁ ଏମିତି କରିବାକୁ ପଡ଼ିବ ନା। ଅପରେସନ ହେଲେ ତୁ ଜଲ୍ଦି ଠିକ ହେଇଯିବୁ ଆଉ ପୁଣି ଚୁଟି ଉଠିଯିବନି। ବୁଦ୍ଧୁଟା କି? ଯୋଉ କଥା ତତେ ଖୁସି ହବା କଥା, ସେ କଥା ତୁ ମନ ଦୁଃଖ କରୁଛୁ। ଆଜି ତ ବିଚିତ୍ର ହେଇଗଲା।
କ'ଣ ବିଚିତ୍ର ହେଇଗଲା?
କହୁ କହୁ ମୁଁ ତତେ ବୁଦ୍ଧୁ କହିଦେଲି, ଆଉ ତୁ ରାଗିଲୁନୁ କି ମୋ ସହ ଝଗଡ଼ା ବି କଲୁନୁ। କିରେ, ଆଜି କ'ଣ ଏତେ ପରିବର୍ତ୍ତନ?
ତୁ ଠିକ କଥା କହୁଛୁ, ମୁଁ ରାଗିବି କାହିଁକି? ଆଚ୍ଛା କାହ୍ନା, can you do me a favour?
କହୁନୁ, ମୁଁ କ'ଣ ତତେ ମନା କରିପାରିବି?
କଥା କ'ଣ କି, ମୋ ବାପା ଆଉ ମାମାଙ୍କର କୋଉ ଗୋଟେ କଥାକୁ ନେଇକି ଟିକେ ଝଗଡ଼ା ହେଇଯାଇଛି। ତୁ ଟିକେ ତାଙ୍କୁ ଆଉ ଥରେ ମିଶେଇ ପାରିବୁ ପ୍ଲିଜ୍? ତୋ ପାଖରେ ତ ମ୍ୟାଜିକ୍ ଅଛି ନା? ମୁଁ ହସ୍ପିଟାଲକୁ ଗଲାବେଳେ ସେଇ ଦି ଜଣଙ୍କର ହସ ହସ ମୁହଁ ଦେଖିକି ଯିବାକୁ ଚାହୁଁଛି।
ତୁ କହୁଛୁ ଯେତେବେଳେ, ମୁଁ ଚେଷ୍ଟା ତ କରିବି, ହେଲେ ଗୋଟେ କଥା।
କୋଉ କଥା?
ଦେଖ, ସେମାନେ ହେଲେ ବଡ଼ ଓ ଆମମାନେ ଛୋଟ ପିଲାଙ୍କ କଥା ଅଲଗା। ଏଇନା ଆମେ ରାଗିକି କଟି ହେଇଯିବା ଆଉ ସାଙ୍ଗେ ସାଙ୍ଗେ ମିଟି ହେଇଯିବା, ହେଲେ ବଡ଼ମାନେ ସେମିତି ନୁହନ୍ତି। ସେମାନଙ୍କ ରାଗ ସାଙ୍ଗେ ସାଙ୍ଗେ ଶାନ୍ତ ହୁଏନି।
ହୁଁ, ତୁ ଠିକ କହୁଛୁ। ତୁ ଜାଣିଛୁ, କାଲି ରାତିରେ ମାମା ସେ ସୋଫାରେ ବସିକି ଢୋଳଉଥିଲେ, ଆଉ ସେ କାଲି ରାତି ସାରା ଆମ ପାଖରେ ବି ଶୋଇନାହାନ୍ତି।
ମାମୁନୁ, କାହା ସହିତ ଏତେ କଥା ହଉଛୁ? ଆସିଲୁ, ମୁଁ ତୋ ଚୁଟି କୁଣ୍ଡେଇ ଦେବି। ତୋ ଚୁଟି ଗୁଡ଼ା ଖୋଲା ରଖିଲେ ପୁରା ଭୂତୁଣୀ ଭଳିଆ ଦେଖାଯାଉଛୁ। ଆସେ।
ମାମା।
ମାମୁନି, ଆଉ କାନ୍ଦୁନି। ଆଉ କେତେ କାନ୍ଦିବୁ ତୁ? ହଁ, କେତେ ବୁଝଉଛି ତୋତେ, ତୁ କାହିଁ ବୁଝୁନୁ ମୋ ଧନ?
ମାମା, କାଲିକୁ ମୋର ଏଇ ଚୁଟି ଥିବ ଯେ ମୁଁ ଭୂତୁଣୀ ଭଳିଆ ଲାଗିବି। ଆଜି ଏମିତି ଖୋଲା ଚୁଟି ଥାଉ। ଆଜି ଶେଷ ଥର ପାଇଁ ମୁଁ ମୋର ଏଇ ଖୋଲା ଚୁଟିକୁ ଦେଖିକି ଟିକେ ଖୁସି ହେଇଯିବି।
କାନ୍ଦନା। ଜାଣିଛୁ ମାମୁନି, ଯଦି ହେଇପାରିଥାନ୍ତା ନା, ତାହେଲେ ମୁଁ କହିଥାନ୍ତି, ମୋତେ ଲଣ୍ଡା କରିଦିଅ, ମୋ ଚୁଟି କାଟିଦିଅ, ମୋର ଅପରେସନ କରିଦିଅ। ହେଲେ
ଥାଉ ମାମା, ସେମିତି କୁହନି। ତମେ କେବେ ଭାବିଛ, ତମେ ଯଦି ଏମିତି ଶାଢ଼ୀ ପିନ୍ଧିକି ନାଣ୍ଡି ମୁଣ୍ଡି ହବ, ତମେ କେମିତି ଦେଖାଯିବ? ବାପା ତମକୁ କେବେ ବି କହିବେନି ମାଇ ପ୍ରିଟି ୱାଇଫ୍। ମାମା, ନିଅ, ମୋର ଗୋଟେ ବଢ଼ିଆ କିନି ହେୟାର ଷ୍ଟାଇଲ୍ କରିଦିଅ, ଆଉ ତାପରେ ମୁଁ ତମ ସହିତ ଗୋଟେ ଫାର୍ଷ୍ଟ କ୍ଲାସ୍ ସେଲ୍ଫି ନେବି। ଶୁଣ, ଯେତେ ଦିନ ଯାଏ ମୋର ଚୁଟି ଏତିକି ବଡ଼ ନ ହେଇଛି, ତମେ ସେତେ ଦିନ ଯାଏ ସେ ଫଟୋଟାକୁ ହ୍ୱାଟ୍ସଆପ୍ ଡିପିରେ ରଖିବ, ହେଲା? ତାକୁ ଜମା ବି ଚେଞ୍ଜ କରିବନି। ନିଅ।
ମା, କିଛି କହିବାର ଥିଲା କି?
ନାଇଁ ରେ ମା, ଗୁରୁଜୀ ଆଶ୍ରମରୁ ଦି ଜଣ ଶିଷ୍ୟଙ୍କୁ ପଠେଇଛନ୍ତି। ସେମାନେ ତଳେ ବାପାଙ୍କ ସାଙ୍ଗରେ କଥା ହେଉଛନ୍ତି, ତୁ ଆସେ।
ମା, ମୁଁ ଆସୁଛି, ଆପଣ ଯାଆନ୍ତୁ।
ହଁ, ଆସେ।
ଚାଲ ମାମା।
ଆଉ ଗୁରୁଜୀଙ୍କ ଦେହ ପା ଭଲ ଅଛି?
ଆଜ୍ଞା, ବୟସ ହେଲାଣି, ତାଙ୍କ ଦେହ ମୁଣ୍ଡ ଆଉ ଭଲ ରହୁନି, ତା ସାଙ୍ଗକୁ ସୁଗାର ବେମାରୀ।
ଗୁରୁଜୀ ତ ଆପଣ ଜାଣନ୍ତି, ସେ କ'ଣ କାହା କଥା ଶୁଣନ୍ତି? ଗଲାଥର ଅରୁଣା ମା ରାଗିଲେ ବୋଲି ବହୁ କଷ୍ଟରେ ଡାକ୍ତରଖାନା ଗଲେ।
ଡାକ୍ତର ଯେତେ ମନା କଲେ ବି ସେ ଖାଇବା ପିଇବା ଜମା ଜଗୁନାହାନ୍ତି।
ଆମେ କହିଲେ ଆମକୁ ଓଲଟା ଗାଳି ଦେଇ କହିବେ ଯେ ମୋ ଗୋବିନ୍ଦ ଯାହା ଖାଇବ ମୁଁ ବି ସେଇଆ ଖାଇବି।
ସିଏ ହେଲେ ତ୍ରିକାଳଦର୍ଶୀ, ତାଙ୍କୁ କ'ଣ ଏଇ ରୋଗ ବୈରାଗ ଡରେଇ ପାରିବ?
ଆପଣମାନେ, ଗୁରୁଜୀଙ୍କ ଦେହ କେମିତି ଅଛି?
ନିଅନ୍ତୁ। ଗୁରୁଜୀଙ୍କର ତାଙ୍କ ରାଧାରାଣୀ ପାଇଁ ଭାରି ଚିନ୍ତା। ଆମକୁ କହିଲେ, ଯାଅ କନେଇର ପହିଲି ଭୋଗ ଆଉ ତୁଳସୀ ରାଧାରାଣୀକୁ ଦେଇ ଆସ।
ଦେଖୁଛୁ ମା, ଆଶୀର୍ବାଦ ଆସିଗଲା, ଏବେ ଆମର କିଛି ଡରିବା ଦରକାର ନାହିଁ। ଆ ଏଇଠି।
ଆଚ୍ଛା ମାମା, କାଲି ମୁଁ ହସ୍ପିଟାଲ ଯାଉଛି ବୋଲି ତମେ ଗୁରୁଜୀଙ୍କୁ କହିଥିଲ କି?
ନାଇଁ।
ଗୁରୁଜୀକୁ କିଛି କହିବା କ'ଣ ଦରକାର ମା, ସେ ପା ସବୁ ଜାଣିପାରନ୍ତି।
ସତରେ ତ? ହେ ପ୍ରଭୁ, ତମେ ହିଁ ଭରସା।
ସବୁ ସେଇ ଗୋବିନ୍ଦଙ୍କ ମାୟା ଲୋ ଚାରୁ।
ରୁହନ୍ତୁ, ଆପଣମାନେ ଏଇଠୁ ଜଳଖିଆ ଖାଇକି ଯିବେ। ମା ସୁଲଗ୍ନା, ଗଲୁ ସାଧୁମାନଙ୍କ ପାଇଁ କିଛି ବ୍ୟବସ୍ଥା କରିବୁ।
ଥାଉ ଆଜ୍ଞା, ଆମେ ବାହାରି ଯିବୁ, ଆମ ପାଇଁ ବ୍ୟସ୍ତ ହୁଅନ୍ତୁନି।
ଆରେ ସେମିତି କେମିତି ହବ? ଆପଣମାନେ ଏତେ ବାଟରୁ ଆସିଛନ୍ତି, ଆଉ ଏମିତି ଖାଲି ଖାଲି ଚାଲିଯିବାଟା କ'ଣ ଠିକ୍ ହବ? କଥାଟା ସୁନ୍ଦର ହବନି। ଆପଣମାନେ ମୋତେ 10 ମିନିଟ୍ ସମୟ ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଆସୁଛି।
ନିଅ ପାପା, ପାଟିଟା ଖୋଲ, ଏଇଟା ଖାଅ। ଆଚ୍ଛା, ତମେ ଗାଧେଇଛ ତ?
ହଁ, କ'ଣ ଲାଗି?
ଗୁରୁଜୀ ଏଇଟା ପଠେଇଛନ୍ତି ଆଶ୍ରମରୁ, ତାଙ୍କ ଶିଷ୍ୟମାନେ ଆସିକି ଏଇଟା ଦେଇକି ଗଲେ। ନିଅ ଖାଇ। ଜାଣିଛ ପାପା, ମାମା କ'ଣ କହୁଛନ୍ତି?
ମାମା କହୁଛନ୍ତି ଯେ ଏଇଟା ପ୍ରସାଦ ନୁହେଁ, ଏଇଟା ହେଉଛି ଗୁରୁଜୀଙ୍କର ଆଶୀର୍ବାଦ। ଦେଖିବ, ଏବେ ମୋର କିଛି ଅସୁବିଧା ହବନି।
ହଁ ଲୋ, ମୁଁ ଗେଲି, ତୁ ଯଦି ଏମିତି କନଫିଡେଣ୍ଟ ଆଉ ପଜିଟିଭ ରହିବୁ ନା, ତୋର କେବେ କିଛି ବି ହବନି। ଓକେ?
ଆଚ୍ଛା ପାପା, ମାମା ତମ ସହିତ କାହିଁକି କଥା ହଉନାହାନ୍ତି? ଦେଖ ପାପା, ମୁଁ ତମକୁ ମୋର ସବୁ କଥା ସେୟାର କରେ, ହେଲେ ତମେ ମୋ ଆଗରେ ସବୁ କଥା ଲୁଚାଅ। That's not fair at all.
ସବୁ ଜାଣିବାର ଅଛି ଫୁଲେଇ ନାଇଁ? ସେମିତି କିଛି ବି ନାହିଁ। କାଲି ଆକ୍ଚୁଆଲି ମୁଁ ଟିକେ ଡ୍ରିଙ୍କ କରି ପଳେଇ ଆସିଥିଲି ତ, ସେଇଥିପାଇଁ ତ ମାମା ରାଗିଥିବ।
Oops. Papa, ତମେ ତ ଜାଣିଛ ମାମାଙ୍କୁ ସେସବୁ ଜିନିଷ ବିଲକୁଲ ବି ଭଲ ଲାଗେନି, ତାପରେ ବି ତମେ ସେସବୁ ଜିନିଷ କାହିଁକି କର? ଆଚ୍ଛା ପାପା, ମୁଁ ତମକୁ ଗୋଟେ କଥା କହିବାକୁ ପୁରା ଭୁଲି ଯାଇଛି। ତମକୁ ତଳେ ଜେଜେବାପା ଡାକୁଥିଲେ, ଯା ଜଲ୍ଦି ଯା।
ଆମ ସମସ୍ତଙ୍କ ପାଇଁ ଏଇଟା ଏକଦମ ନୂଆ କଥା। ଏତେ ବଡ଼ କଥା ଆମ ଚିହ୍ନା ପରିଚୟ ଭିତରେ ବି କାହା ସାଙ୍ଗରେ କେବେ ହେଇନଥିଲା।
ଏଇ ତ ଭାଇ ଆସିଲାଣି।
ବାପା, ଆପଣ ମୋତେ ଖୋଜୁଥିଲେ?
ହଁ ହଁ, ବସ୍। କାଲି ପାଇଁ କ'ଣ ସବୁ ଯୋଜନା ହେଇଛି ସେ ବିଷୟରେ ଟିକେ କଥା ହେଇଥାନ୍ତେ।
ବାପା, କାଲି ତ ଆଡ଼ମିସନ୍ କରିବାକୁ ପଡ଼ିବ। ଆମେ ତାକୁ ସକାଳେ ନେଇକି ଗଲା ପରେ ସେଠି କିଛିଟା ପ୍ରୋସିଡ଼ିଅର୍ସ ଅଛି ତାଙ୍କର। ଆଗ କିଛି ପ୍ରି ସର୍ଜରୀ ଟେଷ୍ଟ ଆଉ ପ୍ରିପାରେସନ୍ସ କରିବେ। କାଲି ସେସବୁ ହେବ, ଆଉ ବାକି ତାପରେ ସର୍ଜରୀଟା ହେବ। ବାପା, ସେଠି ହସ୍ପିଟାଲ ଆକ୍ଚୁଆଲି ବେଶୀ ଲୋକଙ୍କୁ ଆଲାଉ କରୁନାହାନ୍ତି ତ, ମୁଁ ଭାବୁଥିଲି ବାକି ସମସ୍ତେ ଘରେ ରହିଗଲେ ଭଲ ହୁଅନ୍ତା।
ଆରେ କି କଥା କହୁଛୁ ତୁ? ଛୁଆଟାର ଏତେ ବଡ଼ ଅପରେସନ୍, ଆମେ ସବୁ ତା ସାଙ୍ଗରେ ନ ରହିଲେ ସେ ଡରିଯିବନି? ଆମେ ସମସ୍ତେ ଯିବା। ମୁଁ ଜାଣିଛି ପ୍ରାଇଭେଟ୍ ରୁମ୍କୁ ଆମ ସମସ୍ତଙ୍କୁ ଛାଡ଼ିବେନି, ହେଲେ ଆମେ ଲବିରେ ତ ୱେଟ୍ କରିପାରିବା ନା। ଆଚ୍ଛା, ତୋର ସେ ସାଙ୍ଗ ବିଭୋର ଗଲା କୁଆଡ଼େ? ତାର ପରା ଏତେ ଗୁଡ଼ିଏ କଣ୍ଟାକ୍ଟସ୍।
ବାବା, ମୁଁ ବି କାଲି ଛୁଟି ନେଇଛି। ଭାଇ, ତୁ ଜମା ବି ବ୍ୟସ୍ତ ହନା। ଆମେମାନେ ସମସ୍ତେ ତା ସାଙ୍ଗରେ ଗଲେ ତାକୁ ଭଲ ଲାଗିବ। ଏ ସମୟରେ ତା ଫିଲିଙ୍ଗସଟା ସବୁଠୁ ବଡ଼ ପ୍ରାୟୋରିଟି।
ଆରେ ଟଙ୍କା ପଇସା ସବୁ ରେଡ଼ି ତ?
ହଁ ବାପା, ସେସବୁ ତ ଆରେଞ୍ଜ ହେଇଯାଇଛି।
ଆରେ ତମମାନେ ଜାଣିନ ବୋଧେ, ଆଜି ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥାଟେ ହେଲା। କାଲି ଇଏ ହସ୍ପିଟାଲ ଯିବ ଆହୁତି, ଆଜି ଗୁରୁଜୀ ଆଶ୍ରମରୁ ତା ପାଇଁ ପ୍ରସାଦ ପଠେଇଛନ୍ତି। ସତ ଯେମିତି କିଏ ଆହୁତିର ଟ୍ରିଟମେଣ୍ଟ ବିଷୟରେ ତାଙ୍କୁ ଟିକନିକ୍ ବ୍ରିଫ୍ କରିକି ଆସିଥିଲା। ଆଜି ସକାଳୁ ସକାଳୁ ଗୁରୁଜୀ ତାଙ୍କର ଦୁଇ ଜଣ ଶିଷ୍ୟଙ୍କୁ ଆମ ଘରକୁ ପଠେଇଥିଲେ। ଏଇଟା କୋଇନ୍ସିଡେନ୍ସ ହେଇପାରେ, ବଟ୍ what ଏ କୋଇନ୍ସିଡେନ୍ସ।
ହଁ ବାପା, ସେ ପ୍ରସାଦ ପାଇଲା ପରେ ଆହୁତିର କନଫିଡେନ୍ସ ବଢ଼ିଯାଇଛି ଆହୁରି।
ସବୁ ତାଙ୍କରି ଇଚ୍ଛା। ଏ ସଙ୍କଟ ସମୟରେ ତାଙ୍କୁ ପ୍ରାର୍ଥନା କରିବା ଛଡ଼ା ଆଉ ଆମ ହାତରେ କ'ଣ ଅଛି?
ଚାରୁ।
ଆଜ୍ଞା ଅପା।
ରହ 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 ରହ। ଆଲୋ, କ'ଣ କହୁଥିଲୁ କହ।
ନାଇଁ ଅପା, ଆପଣ ଯଦି ରେଷ୍ଟ ନେଉଛନ୍ତି ତାହେଲେ ଥାଉ, ମୁଁ ପରେ ଆସିବି।
ନାଇଁ ଲୋ ମା, ମୁଁ ଉଠି ସାରିଲିଣି। ଆ ଏଠି ବସ, କ'ଣ କହିବୁ କହ।
କହ। କଥା କ'ଣ କି ଅପା, କାଲି ସକାଳେ ଆମେ ସମସ୍ତେ ଆହୁତିକି ନେଇକି ହସ୍ପିଟାଲ ଯାଉଛୁ। ମୋର ତ ଦେହ ହାତ ଖାଲି ଥରୁଛି। ସଂଗ୍ରାମ କହୁଥିଲା ସେଠି ବହୁତ ସମୟ ଲାଗିବ। ଆପଣ ତ ଏତେ ସମୟ ସେଠି ବସିପାରିବେନି, ଆପଣ ଘରେ ରୁହନ୍ତୁ।
ତୁ ଠିକ୍ କହିଛୁ ଲୋ ମା, ମୁଁ ଏତେବେଳେ ଯାଇ ବସିପାରିବିନି, ତମେ ସବୁ ଯାଅ।
ହଁ, ଘରେ ମୀନ ଅଛି, ଭଲ ମନ୍ଦ ଯାହା ତାକୁ କହିବେ, ସେ ବୁଝିଦେବ। ଗୋଟେ ଦିନ ଟିକେ ଆଡ଼ଜଷ୍ଟ କରିଦେବେ।
ହଉ, ଅକାଳେ ନିୟମ ନାସ୍ତି, ତୁ ଯା, ମୋ ପାଇଁ ଜମା ବ୍ୟସ୍ତ ହନା। ତମେ ସବୁ ଭଲରେ ଭଲରେ ଯାଇ ସେ ଛୁଆଟାକୁ ଭଲ କରି ଫେରେଇ ଆଣ। ସିଏ ହସିଲେ ଖେଳିଲେ ଘରଟା ପୁରିଲା ପୁରିଲା ଭଳି ଲାଗେ। ହେଲେ କି କଷ୍ଟ ଭଗବାନ ତା କପାଳରେ ଦେଇଛନ୍ତି କେଜାଣି, ସେ କଥା ତାଙ୍କୁ ହିଁ ଜଣା।
ହଉ ଅପା, ମୁଁ ଆସୁଛି।
ଆଲୋ ଚାରୁ।
ଆଜ୍ଞା ଅପା।
ମୁଁ ଗୋଟେ କଥା ପଚାରିବି ବୋଲି ଭାବୁଛି, ପୁଣି ଭୁଲି ଯାଉଛି। ମତେ ମରଣ ଯାହା ନହେଲାଟି।
କୋଉ କଥା ଅପା?
ଆଲୋ, ତୋ ବଡ଼ ବୋହୂ ଆଉ ପୁଅ ଭିତରେ କ'ଣ କିଛି ଝଗଡ଼ା ହେଇଛି କି?